ଏବେ ଜଣାପଡ଼ିଲା ଆମ ପୁଅର ମନ ଇଣ୍ଡିଆରେ କାହିଁକି ଲାଖିଯାଇଛି।
ଇଏ ହେଉଛନ୍ତି ପିଲାମାନଙ୍କ ଆଈ ତିଲୋତ୍ତମା ମ୍ୟାଡ଼ାମ୍। ଆଉ ଇଏ ହେଉଛନ୍ତି କାମ୍ୟା, ମୋ ସାନ ଭଉଣୀ। ଇଏ ହେଉଛନ୍ତି ରଞ୍ଜନ ବାବୁ। ଆଉ ଇଏ ଦାମିନୀ ମ୍ୟାଡ଼ାମ୍। ସତ୍ୟ ପିଉସା, ଲାଲି ପିଉସୀ, ମିଠୁ ବାବୁ, ନିକି, ଉର୍ବିର ଶାଶୁଘର ଲୋକ। ଇଏ ହେଉଛି ଇତିଶ୍ରୀର ଭଉଣୀ ଉର୍ବି, ଆଉ ସେ ହେଉଛନ୍ତି ଉର୍ବିର ଭାବି ସ୍ୱାମୀ।
ହାଏ ଆରବ। ହାଏ।
ମୋ ଗେଲି ଭାବି ବୋହୂ ପାଇଁ ଇଏ ଶୁଭ ଅନୁକୂଳ। ରଖ ମା, ତୋ ଶାଶୁର ସ୍ନେହ ଭାବିକି ରଖେ। ନେ।
ଆରେ ଲାଞ୍ଜ, ତୋ ଶାଶୁ ପ୍ରଥମ କରି ତତେ କିଛି ଦେଇଛନ୍ତି, ଆମକୁ ଟିକେ ଦେଖା। ହାଁ, ଇଏ ତ ଭାରି ମହଙ୍ଗା ଜଣା ପଡୁଛି। ଭାବୁଛି ଲକ୍ଷେରୁ କମ୍ ହେଇନଥିବ।
ଏତେ ସୁନ୍ଦର ବୋହୂ ଆଗରେ ଏ ଲକ୍ଷେ ଟଙ୍କିଆ ହାର ତ କିଛି ବି ନୁହେଁ।
ଆମେ ଆଉ ଡେରି ନକରି ମେହେନ୍ଦି ଆରମ୍ଭ କରିଦେବା। ଆଦିତ୍ୟ, ଆସ, ତମେ ଆଉ ଇତିଶ୍ରୀ ଏପଟେ ବସ।
ମୁଁ ଯାଉଛି ଆଳତି ଥାଳି ନେଇ ଆସୁଛି।
ହଁ।
ଦେଖୁଛୁ କାମେ, ସେ ଲାଞ୍ଜର ଶାଶୁ କେତେ ମହଙ୍ଗା ଗହନା ତାକୁ ଦେଇଛି। ଆଉ ଏ ଦାମିନୀ ଦାସ ଆମର ଉର୍ବି ପାଇଁ ଚେନ୍ଟେ ବି ଆଣିନି।
କି ବେକାର କଥା କହୁଛ ମାଉସୀ। ଦାମିନୀ ମ୍ୟାଡ଼ାମ ବି ପ୍ରପୋଜାଲ ନେଇକି ଆସିଥିବା ଦିନ ଆମ ଉର୍ବିକୁ କଙ୍କଣ ପିନ୍ଧେଇଥିଲେ।
ତୁ ଏ ଗହନା ସାଙ୍ଗରେ ସେ କଙ୍କଣକୁ ତୋଲୁଛୁ? ଜାଣିଛୁ କେତେ ହେବ ସେଇଟା? ମାତ୍ର 3ରୁ 4 ଲକ୍ଷ ଟଙ୍କା। ଆଉ ଲାଞ୍ଜକୁ ଯେଉଁ ସେଟ୍ଟା ମିଳିଛି ତା ଶାଶୁ ଘରୁ, ଅତି କମ୍ରେ 20 ଲକ୍ଷ ଟଙ୍କା ହବ, 20 ଲକ୍ଷ। ମାନିବାକୁ ପଡ଼ିବ କି ଭାଗ୍ୟ ପାଇଛି ସେ ଲାଞ୍ଚ। ଆରବ ସିନା ମିଳିଲାନି, ହେଲେ ଆଦିତ୍ୟ ତାକୁ ମିଳିଗଲା। ଅମିତ ଆଗରୁ ହିଁ କହୁଥିଲି।
ନିଅନ୍ତୁ ପବିତ୍ରା ମ୍ୟାଡ଼ାମ, ଇଏ ଇତିଶ୍ରୀଙ୍କ ପାଇଁ ମେହେନ୍ଦି ଆଦିତ୍ୟ ନାଁରେ।
ରୋମି, ଏ ଇତିର ମେହେନ୍ଦି, ଏକୁ ନେଇକି ଟେବୁଲ ଉପରେ ସମ୍ଭାଳିକି ରଖିଦେ। ନେ।
ଇଏ ଗୋଟେ କଥା।
ସତରେ ପବିତ୍ରା ମ୍ୟାଡ଼ାମ, ଆପଣଙ୍କ ଇତି ଗୋଟେ ସୁନା ଝିଅଟେ। ମୋ ପୁଅ ବହୁତ ଲକି, ତାକୁ ଏମିତି ଗୋଟେ ଭଲ ଆଉ ସଂସ୍କାରୀ ଝିଅଟେ ମିଳିଛି।
ଆପଣ ଏକଦମ ଠିକ କଥା କହିଲେ ମିସେସ୍ ମହାପାତ୍ର। ଇତିଶ୍ରୀ ସତରେ ବହୁତ ସଂସ୍କାରୀ ଝିଅ। ସିଏ ଆପଣଙ୍କ ପୁଅ ପାଇଁ ଏତେ ଲୟଲ ନା, କୌଣସି ବାହାର ପୁଅକୁ କେବେ ବି ଆଖି ଉଠେଇ ଚାହିଁନି। କ'ଣ ପବିତ୍ର ମ୍ୟାଡ଼ାମ, ମୁଁ ଠିକ କହୁଛି ନା? ଆରେ ଠିକ କେମିତି କହିବିନି ଯେ, ସବୁ ସଂସ୍କାର ତ ପବିତ୍ରା ମ୍ୟାଡ଼ାମ ତାଙ୍କ ଝିଅକୁ ଦେଇଛନ୍ତି ନା।
ଆପଣ ଏଯାଏଁ କିଛି ନେଇନାହାନ୍ତି ନା? ମୁଁ ଆପଣଙ୍କ ପାଇଁ କିଛି ମଗାଉଛି। ହରି, ମ୍ୟାଡ଼ାମକୁ ସରବତ ଆଣିକି ଦିଅ।
ଇତିଶ୍ରୀ, ମୁଁ ତୁମକୁ କେତେବେଳେ ଗୋଟେ କଥା କହିବା ପାଇଁ ଚାହୁଁଛି, ମମ୍ ଡାଡଙ୍କ ସାମ୍ନାରେ କହିପାରିଲିନି। You are looking beautiful. Mom dad ତୁମକୁ ଦେଖି ଖୁବ୍ ଖୁସି ହେଇଛନ୍ତି, ତମେ ତାଙ୍କର ବହୁତ ପସନ୍ଦ।
ମେହେନ୍ଦି ବିଧି ଆରମ୍ଭ କରିବା। ରୋମି, ଚାଲ ଛୁଆମାନଙ୍କ ପାଇଁକା ମେହେନ୍ଦି ଥାଳି ନେଇ ଆସିବା।
ରମୁନୁ, ଏଇଟା ଆଦିତ୍ୟର ମେହେନ୍ଦି ଡମ୍ବୁରୁ ଲଗେଇବ, ଆଉ ଏଇଟା ଆରବର ମେହେନ୍ଦି ଉର୍ବି ଲଗେଇବ।
ଏ ମାମା, ମେହେନ୍ଦି ତ ମେହେନ୍ଦି, ସେଥିରେ କ'ଣ ଫରକ ପଡୁଛି? ଇଏ ଲଗାଉ କି ସିଏ ଲଗାଉ?
ତୁ ପାଗଳ ହେଇଯାଇଛୁ ନା କ'ଣ? ହଁ, ବର ଘରୁ ଯୋଉ ମେହେନ୍ଦି ଆସେ ଝିଅ ସେଇଟା ଲଗାଏ, ହେଲା? ଧ।
ଏ ମାମା, ସେ ଫାଲତୁ ରୀତିନୀତି ମୁଁ କିଛି ବୁଝିପାରୁନି।
ତୋର ବୁଝିବା କିଛି ଦରକାର ନାହିଁ, ମୁଁ ଯୋଉଟା କହୁଛି ସେଇଟା କରିବୁ। ଏ ମେହେନ୍ଦି ନେଇକି ଉର୍ବି ପାଖକୁ ଯା, ମୁଁ ଡମ୍ବୁରୁ ପାଖକୁ ଯାଉଛି।
Okay okay.
ଏଇ ତ ଝିଅର ମେହେନ୍ଦି ଆସିଲାଣି।
ମୁଁ କେବେ ଭାବିନଥିଲି ମୋ ହାତରେ ଆଉ କାହାର ମେହେନ୍ଦି ଲାଗିବ।
ଇତି, ଚ୍ୟାଲେଞ୍ଜ ଦେଇଥିଲୁ ନା ତୁ ଆରବକୁ ଫେରି ପାଇବୁ ବୋଲି? ଦେଖ, ଆଜି ମୁଁ ତୋ ସାମ୍ନାରେ ଆରବକୁ ତୋଠୁ ଛଡ଼େଇ ନେଉଛି। ଆଜି ଆରବ ନାଁର ମେହେନ୍ଦି ମୋ ହାତରେ ଲାଗିବାକୁ ଯାଉଛି।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले।
नसीब से जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो। लग जा गले हे, हे। पास आइए कि हम नहीं आएंगे बार बार, बाहें गले में डाल के हम रोले जार जार, आँखों से फिर ये प्यार की बरसात हो ना हो, शायद फिर इस जन्म में मुलाकात हो ना हो। लग जा गले हे, हे।
ଝିଅମାନେ ଏବେ ମେହେନ୍ଦି ଲଗେଇବା ଆରମ୍ଭ କରନ୍ତୁ।
ଗେହ୍ଲା, ତୁ ନିଜକୁ ସମ୍ଭାଳେ। ଆରେ, ତୋ ଆଖିରେ ଯଦି କିଏ ଲୁହ ଦେଖିବ, ତାହେଲେ ତା ଉତ୍ତର ତୋ ପାଖରେ ନଥିବ।
ଅପା, ତମେମାନେ ଆଉ ଘର ଲୋକ ବି ସବୁ ବସିଯାଅ ମେହେନ୍ଦି ଲଗେଇବାକୁ।
ମୋ ଡମ୍ବୁରୁର ବାହାଘର, ମୁଁ ତ ସମସ୍ତଙ୍କ ଆଗରୁ ମେହେନ୍ଦି ଲଗେଇବି।
ଧନଶ୍ରୀ, ତମେ ବି ତମ ଘର ଲୋକ ସମସ୍ତଙ୍କୁ ଡାକିଦିଅ। ଦାମିନୀ ମ୍ୟାଡ଼ାମ, ଲାଲି ପିଉସୀ ଆଉ ନିକି ସମସ୍ତଙ୍କୁ ଡାକିଦିଅ।
ପିଇସି ନାନୀ, ପିଇସି ନାନୀ।
ଏ ମିଠୁ, ଏଇଟା ତ ସେ ଛଟକିର।
Excuse me.
What?
ଉର୍ବି ମ୍ୟାଡ଼ାମ, ଏଇଟା ତମ କାନ ଫୁଲ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର